ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ ବ୍ଲଗକୁ। ତ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ହାପି ହୋଲି। ସମସ୍ତଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତଙ୍କ ଜୀବନ ହୋଲି ପରି କଲରଫୁଲ ହେଇଯାଉ, ଏତିକି ଠାକୁରଙ୍କ ପାଖେ ପ୍ରାର୍ଥନା କରିବା। ତ ସମସ୍ତେ ହାପି ହୋଲି କହିଦିଅ ଏକା ସାଙ୍ଗେ କହ। ଏକା କହ।
ନାନୁ, ଇଆଡ଼େ ଆସ।
ମୁଁ ତ କରିଛି।
ଏ ବୋଉ, ପାଣି ପିଅନି ସେ ପାଟିରେ। ବୋଉ ପାଟି ଫାଟି ସବୁ ପୁରେଇ ଦେଇଛି।
ପାଣି ପିଇନି।
ତ ଦେଖିପାରୁଥିବେ ସବୁ କେମିତି ହେଇଛନ୍ତି। ଗୋଟେ ଥର ମତେ ବୋଳିକି ଯାଇଥିଲେ ଟିସା ଆଉ ଓମ୍ ଫୋମ ଆସିଥିଲେ, ବୋଳିକି ଯାଇଥିଲେ। ମୁଁ ଗାଧୁଆ ଗାଧି କରିକି ଘର ଫର ସବୁ ପୋଛାପୋଛି କରିଥିଲି। ପୁଣି ବାପ ପୁଅ ଯାକ ଆସିକି କହିଲେ, ଆମେ ହୋଲି ଖେଳିନୁ।
ମୁଁ ଚୁଟି କଣ କରିଛି?
ଆଉ ନାନୁ ତ ସିଏ ଯାହା ଯାହା ବୋଳିଥିଲେ, ନାନୁ ତ ମତେ ପୁରା ଭୂତ କରିଦେଲା। କହିଲା, ଖା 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 କହିକି ବୋଳିଲା। ଆଉ ତାର ଏଇଟା ଫାଷ୍ଟ ହୋଲି। ଆର ବର୍ଷ ବର୍ଷକର ହେଇଥିଲା, କିଛି ଜାଣିନଥିଲା। ତେଣୁ ଏ ବର୍ଷ ଫାଷ୍ଟ ହୋଲି, କେମିତି ବୋଳିକି କେମିତି ପାଟି ଫାଟି କେମିତି କଣ କରିଛି କହିଦିଅନି। ହାପି ହୋଲି।
ହାଇ କରିଦେ, ହାଇ କରିଦେ, ହାପି ହୋଲି କହିଦେ, କହିଦେ ହାପି ହୋଲି।
ତ ରୋଷେଇ କିଛି ଷ୍ଟାର୍ଟ ହେଇନି। ଭାତ ବସିଛି, ଚିକେନ ଧୁଆ ଦେଇ କରିକି ରଖିଦେଇଛି। ଚିକେନ କଷା ହବ ଟିକେ, ଭାତ ବାସ୍ ସେତିକି। ଆଉ ରାତିକି
ପୁରା ଜୋକର କରିଦେଲା ମତେ।
ଅଛି ଟିକେ ହବାର ପକୋଡା ଫକୋଡା, କଣ ହଉଛି ଦେଖ। ତ ଚାଲନ୍ତୁ, ବର୍ତ୍ତମାନ ପୁଣି ଥରେ ଗାଧା ଗାଧି କରିବି। ଗାଧେଇବିନି ଆଉ ମୁହଁ ଧୋଇବି, କାହିଁକି ନା ମୋର ବି ଥଣ୍ଡା ହେଇଛି। ଏ ବୋଉ, ଇଏ କଣ ହଉଛନ୍ତି? ବୋଉ ପୁରା ଗାଧେଇ ସମୁଦ୍ରରେ ପଡି। ଏ ବୋଉ, ନାନୁ, ତୁ ମୋଟେ ନାନୁ କଣ ହଉଛି ଏ ବର୍ଷ? ନାନୁ, ତୁ କଣ ହଉଛୁ ଯେ?
ଦେଖ କଲର। ନାନୁ, ନାନୁ, ଦେଖ, ମୁଁ କଲରରେ ଶୋଉଛି।
ମାନେ ତାର ଏ ବର୍ଷ ଫାଷ୍ଟ ନା, ସେ କଣ ହଉଛି ଦେଖିକି ତାକୁ ମତେ ଲାଗୁଛି ଖାଇବା ଜିନିଷ ହଉଛି। ନେ, ଖା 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 ଖା।
ନାନୁ, ଦେଖ, ମୁଁ କଲରରେ ସୁଇମିଂ କରୁଛି।
ଚାଲନ୍ତୁ, ଆକୁ ସବୁ ଗାଧୁଆ ଗାଧି କରିବା।
ଇ ଗୋଟେ ନାନୁ, ମୁଁ ପହଁରିବି।
ମୁଁ ଆଉ ଗାଧେଇବିନି, ଖାଲି ମୁହଁଟା ଧୋଇଦେବି। ଇଏ ସବୁ ଗାଧେଇଥିଲେ, ଗୁନୁ ବାବା ବି ଗାଧେଇଥିଲେ। ଗୁନୁ ହେରିକା କିନ୍ତୁ ଗାଧେଇ ନାହାନ୍ତି।
ତୁ ଟିକେ ତୁ ବି ଗଡ଼ିବୁ କଲରରେ।
ଏ ବୋଉ, ଇଏ କଣ ହଉଛନ୍ତି ଦେଖ ଦେଖ। ନାନୁ ତ ଦେହ ଭଲ ନଥିଲା ନା? ନାନୁ ସକାଶେ ମୋ ମୁହଁ ବେଶୀ ହେଲା। ସମସ୍ତେ ଟିକେ ଟିକେ ବୋଳିଥିଲେ, ନାନୁ ପୁରା ଆଣିକି ଖା ଖା କହିକି। ଚାଲନ୍ତୁ, ମୁଁ ଏଇଠି ରଖିଦଉଛି ଭିଡିଓ ଟିକେ। କେମିତି ହଉଛନ୍ତି ୟାଙ୍କୁ ଉଠେଇକି ପୁଣି ଏ ଘର ଫର ସବୁ ପୋଛିବି। ଦେଖନ୍ତୁ କେମିତି ସବୁ ଘର ଫର ପୁଣି ସବୁ ପାପୋଛ ଫାପୋଛ ସବୁଆଡେ। ଗୁନୁ, ସିଆଡେ ଆଉ ଯାଏନି, ଅଧିକ ଯେତେ ବାଟ ଯିବ ସେତେ ଆଡେ। ପୁଣି ମାମା ଏଇନା ଦିଥର ଘର ଇଏ କଲାଣି, ପୁଣି ଏଇନା କରିବ।
ସୌନ୍ଦର୍ଯ୍ୟ ସାବୁନ।
ହଁ, ସୌନ୍ଦର୍ଯ୍ୟ ସାବୁନ। ଯେତେବେଳେ ଥଣ୍ଡା ଧରେ ସେତିକି ସୌନ୍ଦର୍ଯ୍ୟ ସାବୁନ ଛାଡିଦିଅ। ବର୍ତ୍ତମାନ ଲଞ୍ଚ ବଢା ହେଇଯାଇଛି। କିଛି ନାହିଁ ଆଜି, ପୁରା ସିମ୍ପଲ ଭାତ, ଚିକେନ କଷା ଆଉ ଟିକେ ପିଆଜ ସାଲଡ, ସେତିକି। ବସ ଗୁନୁ ବାବୁ, ଆସୁନ। ନାନୁ ଖାଇସାରିଲାଣି। ନାନୁ ଖାଇକି ତାର ସେ ଶୋଇଛି। ଆମେ ଯାଉଛୁ ଖାଇବୁ।
ମାମା ଏଠି ଚିକେନ, ବାବା ଆଣିଛନ୍ତି ପକୋଡ଼ା ଆଉ ଚାଉମିନ ତିଆରିରେ ବ୍ୟସ୍ତ। ଆଜି ବ୍ଲଗିଂ ମୁଁ କରିବି। ମାମାକୁ ଅନାନ୍ତୁ, ମାମା ରାଗି ଯାଇଛି ଟିକେ। ଆଉ ବାବା ଚିକେନ ଆଣିକି ଅଧିକା ମାମାର କାମ ଇଏ କରିଦଉଛନ୍ତି। ଦେଖନ୍ତୁ, ଦୂରକୁ ରହିବ ଦେଖା ପଡୁଛି, ନହେଲେ କ୍ୟାମେରାମ୍ୟାନ ଉପରେ ପଡ଼ିଯିବ ଗରମ ତେଲ। ଏଠି ଚାଉମିନ ସିଝା ହେଇକି ଥୁଆ ହେଇଛି। ଏଇନା ଚାଉମିନ ହବ। ଚିକେନ ପକୋଡ଼ା କାଢି ସାରିଲାଣି। ଆଉ କ୍ୟାମେରାମ୍ୟାନ ଆଡ଼େ ନବାକୁ ଯାଉଛନ୍ତି। ହେଲା, ହାତ ଥେଙ୍ଗିଗଲା କ୍ୟାମେରାମ୍ୟାନର।
ତୁ ଆଇଁଷ ଅଧିକ ଯାଇକି ଦେହରେ ବୋଳିଲୁ।
ଗଲତି ସେ ମିଷ୍ଟେକ୍।
ହଁ, ଗଲତି। ଛୋଟ ପିଲାଟି ହେଇଛି ତ ହେଲା ବାରମ୍ବାର ଖାଲି।
ବର୍ତ୍ତମାନ ଚାଉମିନର ପ୍ରୋସେସିଂ ଚାଲିଛି। କୋବି, ପିଆଜ, ଗାଜର, ବିନ୍ସ,
ପୁରା ଷ୍ଟ୍ରିଟ୍ ଥିବ ଚାଉମିନ।
ପକୋଡ଼ାକୁ ଚାଉମିନ ପୁରା ଷ୍ଟ୍ରିଟ୍ ଫୁଡ, ହୋମମେଡ୍। ମହାନ୍ତି ମ୍ୟାଡ଼ାମ ପୁରା ଏକଦମ ପସିନା ପସିନା ଝାଳ ନାଳ ହେଇସାରିଲେଣି।
ଝାଳ।
ବର୍ତ୍ତମାନ ଚାଉମିନ ରେଡି ହେଇସାରିଲାଣି ଆଉ ଆମର ବିକ୍ରି ହେବା ପାଇଁ। ପ୍ଲେଟ୍ କେତେ ରଖିବେ ରେଟ୍? ପ୍ଲେଟ୍ କେତେ ରଖିବେ ରେଟ୍? ହ୍ୟାଲୋ, ଆଉ କଣ?
ଜାଗା ସିଆଡ଼େ ମୁଁ ଗୋଳେଇଲା ବେଳକୁ।
ଗୋଟେ ବଡ କଢା ଆଣିବାକୁ ପଡିବ ଆଉ। ତେରିକା, ଠିକ ଅଛି, ଆଉ ତାକୁ ବେଶୀ କରନ୍ତୁ। ଚାଲନ୍ତୁ, କିଏ କିଏ ସବୁ ଖାଇବେ ଡିମାଣ୍ଡ ପଠାନ୍ତୁ ଜଲ୍ଦି ଫଟାଫଟ। ଏ ବାଢିଆ ଷ୍ଟାର୍ଟ କରିଦେଲେ ମ୍ୟାଡାମ।
ହଁ, ବନ୍ଦ କର। ନାନୁ ଗୋଟେ ପ୍ଲେଟ ଧରିଦଉଛି ସବୁବେଳେ। ସେଦିନ ସୁନା ଭୋଜି ଦିନ ଏମିତି ଗୋଟେ ପ୍ଲେଟ। ଏ କେମିତି ଖାଉଛୁ ଦେଖୁନ।
ମ୍ୟାଡ଼ାମ, କେମିତି ଲାଗୁଛି ଟେଷ୍ଟ? ଖାଲି ସସ୍ କାଟିଛି ନା।
ଏ ଖା। ଏ କେମିତି ମୁହଁ କରୁଛି। ଓମ୍ କୁ ଗୋଟେ ଓମ୍ ଖା।
ଦିଦିକି।
ଏଇଠି ଦେଖନ୍ତୁ ବାବାଙ୍କୁ, ବାବା କେନ୍ତା ଯୋଗାଡ଼ କଲେ। ନାନୁର ଖେଳନାରେ ସେ ମେସିନଟାକୁ ପୁରେଇ ଦେଲେ। ନାନୁ ଆଉ ଜାଣିପାରୁନି, ସେ ଖେଳନା ଭାବିକି ତା ମୁହଁ ସାମ୍ନାରେ ରଖା ହେଇଛି ସେ ଏଇଟା ନେବୁଲାଇଜର। ନାନୁ, କଣ କରୁଛୁ? ଖେଳୁଛୁ? ଗୋଡ଼ ଦେଖାନି। ଖେଳନା ଭାବିକି ନେବୁଲାଇଜର ନେଇଯାଉଛି। ଆଉ ଜାଣିଗଲା, ଚାଲୁଟା ଏଇଟା ଜାଣିଗଲା। ମାଇଲା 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 ରେ ମାଇଲା।
ତ ଚାଲନ୍ତୁ, ଆସିକି ରାତି ହେଲାଣି 11ଟା, 11:30। ଆଉ ଭିଡ଼ିଓ ଟିକେ ଏଣ୍ଡ କରିଦେବା, କାହିଁକି ନା 11:30 ନୁହଁ, ଆସିକି ହେଲାଣି 12ଟା 15। ତ ଭିଡ଼ିଓଟାକୁ ଏଣ୍ଡ କରିଦେବା, ପୁଣି ଆଉ ଗୋଟେ ବ୍ଲଗରେ ଦେଖାହେବ। ଆଉ କେମିତି ଆପଣମାନଙ୍କର ହୋଲିଟି କଟିଲା ମୋତେ କମେଣ୍ଟ କରିକି ଜଣେଇବେ, କାହିଁକିନା ଆମେ କେମିତି କ'ଣ ହୋଲି ଗଲୁ ଆପଣମାନଙ୍କ ସହ ସେୟାର କରିଦେଲୁ, କିନ୍ତୁ ଆପଣମାନେ କେମିତି କ'ଣ ହୋଲି ଗଲେ ଆମକୁ ନିହାତି ଜଣେଇବେ କମେଣ୍ଟ ମାଧ୍ୟମରେ। ଭାବୁଛି ଆପଣମାନଙ୍କ ହୋଲିଟି ବହୁତ ଭଲରେ କଟିଥିବ, ଆପଣମାନେ ବହୁତ ମଜାମସ୍ତି କରିଥିବେ ଆଉ ଏମିତି ସବୁ କଥା। ଆଉ ଯେ ଯୁଆଡ଼େ ସବୁ ଶୋଇଲେଣି, କାହିଁକି ନା କେହି କିଛି ଆଜି ଖାଇଲେନି। ଯେମିତି ଦେଖେଇଲି କି ବନେଇଥିଲି ଚାଉମିନ ଆଉ ପକୋଡ଼ା ଫକୋଡ଼ା, ତ ସବୁ ଖାଇ ଦେଇଛନ୍ତି ପୁରା ଫୁଲ୍, ପେଟ ପୁରା ଫୁଲ୍। ତ ସମସ୍ତେ ମନା କଲେ ରୁଟି କି ଭାତ କେହି କିଛି ଖାଇବେନି ରାତିରେ। ତ ଯେ ଯୁଆଡ଼େ ଏମିତି ଶୋଇଲେ। ନାନୁକୁ ଟିକେ ଥଣ୍ଡା ହେଇଛି, ତ ତାକୁ ଟିକେ ଏମିତି ଷ୍ଟିମ୍ ଦିଆ ହେଲା, ଦେଇକି ବର୍ତ୍ତମାନ ସିଏ ବି ଶୋଇପଡ଼ିଲା ଟିକେ ହାଲିଆରେ। ଆଉ ଯେ ଯୁଆଡ଼େ କେହି ତ କିଛି ଖାଇବେନି, ତ ଶୋଇପଡ଼ିଲେ। ମୁଁ ଯାଉଛି ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବି। ପୁଣି ଦେଖା ଗୋଟେ ନୂଆ ବ୍ଲଗ ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।